କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାସ୍ଥିତ ତାଳବନ୍ଦ ପଡ଼ାଠାରେ ପବିତ୍ର ଦୀପାବଳି ପର୍ବରେ ମା ମହାକାଳୀ ଓ ଭୈରବ ଦେବଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 24 ତାରିଖ ସୋମବାର ଦିନ ବିଧିମତେ ଅଗ୍ନିକୁଣ୍ଡରେ କାଠରେ ଅଗ୍ନି ସଂଯୋଗ କରାଯାଇଥିଲା। ସନ୍ଧ୍ୟା ସମୟରେ ଭୈରବ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଏହା ଭିତରେ ଭୈରବ ଦେବଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଶେଷ ହେବା ପରେ ସହର ଭ୍ରମଣରେ ବାହାରି ଗାଦିଆ ବସା ପରେ ଭୈରବ ଦେବ ଅଗ୍ନିକୁଣ୍ଡକୁ ଯାଇ ପୂଜା ପାଇବା ପରେ ପରେ ଅଗ୍ନିକୁଣ୍ଡରେ ପ୍ରବେଶ କରି ପାଦ ଚାଳନା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ରାତ୍ରରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନଙ୍କ ମିଳିତ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ରିମଝିମ୍ ଡ୍ୟାନ୍ସ ଧମାକା ପ୍ରତିଯୋଗିତା ଦୀପାବଳି ମଞ୍ଚରେ ଆୟୋଜିତ କରାଯାଇଥିଲା। ମଞ୍ଚ ପରିଚାଳନା ଦାୟିତ୍ୱରେ ରହିଥିଲେ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଡ୍ୟାନ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ଯୋଗଦେଇ ମଞ୍ଚରେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ମାଝୀ, ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ମାଝୀ, ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ କପିଳାସ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନୀ, ପୂର୍ବତନ WDC ମେମ୍ବର ଶ୍ରୀଯୁକ୍ତ ମାଣିକ୍ୟ ଚନ୍ଦ୍ର ନାୟକ, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ନବଜୀବନ ଯୁବ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଲାଲକୃଷ୍ଣ ଧଙ୍ଗଡ଼ା ମାଝୀ, ସମାଜସେବୀ ଶ୍ରୀ ଭରତ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ଡ୍ୟାନ୍ସ ପ୍ରତିଯୋଗିତାରେ ଡ୍ୟାନ୍ସ ସିଙ୍ଗଲ ଗ୍ରୁପ୍ 14 ଓ 6ଟି ଗ୍ରୁପ୍ ଡ୍ୟାନ୍ସ ଅଂଶଗ୍ରହଣ କରିଥିବା ବେଳେ ସିଙ୍ଗଲ ଗ୍ରୁପ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୀତୃସ୍ମତା ତ୍ରିପାଠୀ, ଦ୍ୱିତୀୟ ସ୍ଥାନ ପ୍ରିୟଙ୍କା ସୁନା, ତୃତୀୟ ସ୍ଥାନ ସନ୍ତୋଷିନୀ ମେହେର। ଗ୍ରୁପ୍ ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଣେଶ ଡ୍ୟାନ୍ସ ଗ୍ରୁପ୍ ଫଟକାମାଲ, ଦ୍ୱିତୀୟ ସ୍ଥାନ ଗୀତଗୋବିନ୍ଦ ଡ୍ୟାନ୍ସ ନବରଙ୍ଗପୁର, ତୃତୀୟ ସ୍ଥାନ ବିକି ଟାଇଗର ଡ୍ୟାନ୍ସ ଗ୍ରୁପ୍ ବଟକୁଟ୍ରୁ। ବିଜେତା ଡ୍ୟାନ୍ସ ଗ୍ରୁପ୍ ଓ ସିଙ୍ଗଲ ଡ୍ୟାନ୍ସ ଗ୍ରୁପକୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଡ୍ୟାନ୍ସ ପ୍ରତିଯୋଗିତା ଉପଭୋଗ କରିଥିଲେ ଶତାଧିକ ଲୋକ। ପୂଜା କମିଟି ଓ ନବଜୀବନ ଯୁବ ଅନୁଷ୍ଠାନର ସମସ୍ତ ସଭ୍ୟ ସମେତ ସ୍ଥାନୀୟ ପୋଲିସ କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମହାସମାରୋହରେ ଶାନ୍ତି ଶୃଙ୍ଖଳିତ ଭାବେ ଶେଷ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।